ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଦି ଭଉଣୀ ଆସିକି ବାଡ଼ିରେ ପହଞ୍ଚି ଯାଇଛୁ ଡଲା ଧରିକି। କେତେ ବଡ଼ ଡଲା ଖାଲି ଦେଖୁଥିବ।
ଯୋଉ ତାର ହ୍ୟାଣ୍ଡେଲ ଭାଙ୍ଗି ଯାଇଛି।
ଯେଉଁଥିରେ ହ୍ୟାଣ୍ଡେଲ ମୋ ପୁଅ ଭାଙ୍ଗି ଦେଇଛି। ଆଉ ଦୁଇ ଭଉଣୀ ଆସିକି ବାଡ଼ିରେ ପହଞ୍ଚିକି କ'ଣ କରିମୁ ଆପଣମାନଙ୍କୁ ଦେଖେଇମୁ, ଚାଲ ଦେଖିବ।
ଦେଖ ଗାଇସ୍, ତ ଏତେ ଛୋଟିଆ ଛୋଟିଆ ଗଛ ଭାବି କିଛି କମ୍ ଦେଖିବନି, କାହିଁକିନା ଭେଣ୍ଡି ଦେଖ କେତେ ବଡ଼ ହେଇଛି। ଦେଖି କେତେ ଭେଣ୍ଡି ବାହାରିବ।
କେତେଟା ଭେଣ୍ଡି ବାହାରିବ? ଭେଣ୍ଡି ତାର ସବୁ ବୁଢ଼ା ହେଇଗଲାଣି। ଛୋଟ ଛୋଟ ଭେଣ୍ଡି।
ଦେ।
ମାନେ ଛୋଟ ଗଛର ଛୋଟ ଭେଣ୍ଡି।
ଦେଖିପାରୁଥିବେ। ଫେର ବି ହେଇଛି।
ଭେଣ୍ଡି ବାହାରିଲା ଚାରିଟା।
କଷ୍ଟରେ। ମାତ୍ର ଚାରିଟା।
ଏବେ ଯିବା ଆଗ ଗଛକୁ।
ମାନେ କିଛି ହବନି ଆମକୁ ଖାଇବା ପାଇଁ। ଏଇଟା
ଦେଖ କଲରା।
କଲରା ଗଛ। କାହିଁ କଲରା ମତେ କାହିଁ ଦେଖା।
ବୋଉ ଲଗେଇକି ଯାଇଥିଲା କଲରା। ସାଙ୍ଗମାନେ ଦେଖନ୍ତୁ କେମିତି ଝୁଲିଛି। ମୋ କଲରା ଗୁଡ଼ା କି ନେଇଗଲା ନା?
ଏଇଟା।
ସେଇଠି ଗୋଟେ, ଏଇଠି ଗୋଟେ।
ଏଇଟା।
ସେପଟର।
ଏଇଠି ଆଉ ଗୋଟେ।
ଏଇବା ଏଇରେ ଝୁଲିଛି, ଶୁଖି ଯାଉଛି ମୋ କଲରା ଗୁଡ଼ାକ। ମୋର ବହୁତ ମନ ଦୁଃଖ।
ଏଇଟା ଗୋଟେ ଛୋଟିଆଟା।
ଭେଣ୍ଡି ଚାରିଟାକୁ କଲରା ଚାରିଟା।
Best combination.
ସିଏ କହିଲା ମୁଁ ଯଦି ଅଧିକା ହେମି ଇଏ ମନ ଦୁଃଖ କରିବ, ଇଏ ଯଦି ଅଧିକା ହେବ ଇଏ ମନ ଦୁଃଖ କରିବ। ତେଣୁକରି କଲରା ଚାରି, ଭେଣ୍ଡି ଚାରି, ମୋର ଗୋଟେ ବକ୍ତ ତରକାରୀ ହେଇଯିବ। ତେଣୁକରି ମୁଁ ବହୁତ ଖୁସି, କାହିଁକିନା ବାଡ଼ିର ପରିବା ତୋଳିଲା ମାନେ ଅଟୋମେଟିକ୍ ଖୁସି ଲାଗିବ। ଗଛ ଲଗେଇବା ପାଇଁ ଯେତିକି ଖୁସି ଲାଗିବ, ତାଠୁ ଅଧିକ ଖୁସି ଲାଗିବ ଫଳ ତୋଳିଲେ। ସେଥିପାଇଁ ମୋର ଏତିକି ଫଳ ବାହାରିଲା।
ଗାଇସ୍। ନାଗ ସାପ ଦେଖ କେମିତି।
କାଇଁ?
ମୁଣ୍ଡ ଟେକିଛି।
କାଇଁ?
ନାଲା ନାଲା।
ନା ବାବା, ଏଟା ନାଗ ସାପ ନୁହେଁ, ସେଟା ହେଉଛି ନାଲି ପୁଇ, ଯାହାକି ମୋର ମରିଯାଇଥିଲା, ଫେର ଏବେ କୁଆଁ କାଢ଼ିଲାଣି। ଏଠି ଝିଅର ତାର ଗୁଡ଼ି ଫୁଲ ଗଛ ଲଗେଇଛି। ମୁଁ ଡେଲି ତୋଳି ନେଇକି ଠାକୁର ପୂଜା କରିଦେଉଛି, ତେଣୁକରି ନାଣ୍ଡିଆ କରିଦେଇ ସାରିଲିଣି।
ସେଇଟାରେ ତୁଳା ହେଇଛି କେମିତି ଖାଲି ଦେଖାଯାଉଛି, ଖାଲି ତା ଡେମ୍ଫ ଗୁଡ଼ା।
ଫୁଲ କାହା ବାଡ଼ିକି ଯିବି ପୂଜା ଆଣିବା ପାଇଁ? ତେଣୁକରି ଏଇଠି ଗୁଡ଼ି ଫୁଲ ନେଇଯାଇ ପୂଜା କରିଦେଉଛି। ଆଉ ପୁଇ ହେଇଠି ବଢ଼ିଛି, ପୁଇ ତରକାରୀ କରିକି ଆଜି ଅଲରେଡ଼ି ଖିଆ ହେଲା।
ଯୋଉଟା କି ମୁଁ ଖାଇଲିନି।
ଯେଉଁଟାକି ସୁନ୍ଦୁରୀ ନାନୀ ଖାଇଲାନି।
ଏଲୋଭେରା ଗଛରେ ପାଣି ଦିଆ ହଉନି ବୋଲି ଏଲୋଭେରା ପୁରା ଧଳାରୁ ନାଲା ହେଇଯାଇଛି।
ନା, ପାଣି ଦିଆ ହେଉଛି। ସେ ଅଧିକ ଖରା ଏପଟେ ହେଉଛି ନା, ସେଥିପାଇଁ ସେ ନାଲି ପଡ଼ିଯାଇଛି। ଅସୁଳେ ଯଦି ବର୍ଷା ହେଇଯାଆନ୍ତା ତାହେଲେ ହେଉଛି ସେ ଟିକେ କଲରିଂ ଆସନ୍ତା। ଖରା ଖାଲି ହେଉଛି, ବର୍ଷା ହେଉନି, ସେଥିପାଇଁ ତାର ଏଇ ଅବସ୍ଥା।
ଆଉ ଏଇଠି ଲଗା ହେଇଥିଲା ଆମର କ'ଣ, ମୁଁ ଦେଖେଇଥିବ ଦିଦି ଭିଡ଼ିଓରେ କ'ଣ ଲଗା ହେଇଥିଲା ଏଇଠି ପୁଦିନା ଗଛ, ଯୋଉଟା ବି
ପୁଦିନା ଗଛ ଜଳିଗଲା ଖରାରେ।
ଖରା ଯୋଗୁ ପାମ୍ପଡ଼ ହେଇଯାଇଛି।
ସୁଜନା ଗଛ ଟିକେ ଦେଖେଇଦେ। ମୋର ଗୋଟେ ସୁଜନା ଗଛ ନାଗି ପାତିକି ମାରିଦେଲେ। ମୋ ବୋଉ ପୁଣି ଗୋଟେ ସୁଜନା ଗଛ ଲଗେଇ ଦେଇକି ଯାଇଛି, ଯାହାକି ବଡ଼ ହେଇଗଲାଣି। ଏବେ ମୁଁ ପ୍ରତ୍ୟେକ ଦିନ ସୁଜନା ଶାଗ ଖାଇମି।
ସେ ଆହୁରି ବଡ଼ ହେଇନି। ହଁ, ବାସ୍ନା ଆଇଲା।
ହଁ, ବାସ୍ନା ଆସିଲା।
ହାତରେ ଦେଲେ ତ ବାସ୍ନା ଆଇଲା। ଆଉ ହେଇଟା ଯୋଉଠି ହଣା ହେଇଥିଲା, ଏଠି କେମିତି କୁଆଁ କାଢ଼ିଛି।